ହଉ ଠିକ ଅଛି, ପରେ ଫୋନ କରୁଛି। ଆରେ ନିରୁପମା, ତମର କଣ ହେଇଛି? କାହିଁକି ଆଜି ଏତେ ବ୍ୟସ୍ତ ଜଣା ପଡୁଛ?
ଏମିତି ବ୍ୟସ୍ତ ହେବିନି କହିଲ? ଆମ ଈଶାନର ବୟସ ହେଇଗଲାଣି, ତା ବାହାଘର କଥା ଚିନ୍ତା କରୁଛୁ ନା ନାହିଁ?
ଚିନ୍ତା କରୁଛି ନିରୁପମା, ତମେ ଯେମିତି ଈଶାନର ମା, ଠିକ ସେମିତି ମୁଁ ବି ତା ବାପା। ଚିନ୍ତା କରୁଛି, କିନ୍ତୁ ଆଜିକାଲିକା ପିଲାଙ୍କ କଥା ଟିକେ ଅଲଗା। ସେମାନଙ୍କୁ ନ ପଚାରି କୌଣସି ନିଷ୍ପତ୍ତି ନେବା ଠିକ ନୁହେଁ।
ଠିକ ଅଛି, ଏଇଥର ଈଶାନ ଛୁଟିରେ ଘରକୁ ଆସିଲେ ତାକୁ ଏଇସବୁ କଥା କହିବାକୁ ପଡିବ।
ବାପା,
ଆରେ ମା, ତୁ ଏତେ ବେଳ ଯାଏ ବାହାରେ ଯାଇ କଣ କରୁଥିଲୁ?
ମୁଁ ବଡ ସଙ୍କଟରେ ପଡିଯାଇଥିଲି ବାପା। ଗୋଟାଏ ଗୁଣ୍ଡା ମୋ ଇଜ୍ଜତ ନେବାକୁ ଉଦ୍ୟମ କରୁଥିଲା। ଆମ ଲୋକ ଆସି ମତେ ବଞ୍ଚେଇ ଦେଲେ, ନହେଲେ ତମ ଝିଅଟା ବର୍ବାଦ ହେଇଯାଇଥାନ୍ତା।
ହେ ଭଗବାନ, ସେଇଥିପାଇଁ ତ ମୁଁ ତମକୁ ସବୁବେଳେ କୁହେ କେବେ ହେଲେ ଏକୁଟିଆ ବାହାରକୁ ଯିବୁନି। ତୁ କଣ ମୋ କଥା ଶୁଣୁଛୁ?
କୋଉ ହରାମଜାଦା ମୋ ବୋହୂକୁ ହାତ ଲଗେଇବାକୁ ସାହସ କଲା, ତାକୁ ତୁ ଚିହ୍ନିଛୁ?
ତା ନାଁ ଅଛି ମାଇକେଲ। ସେ ଗୋଟେ କ୍ରିମିନାଲ। ଭାଇ ଆଉ ତମର ପ୍ରତିଶୋଧ ନବା ପାଇଁ ସେ ମତେ ବର୍ବାଦ କରୁଥିଲା।
ତା ସହିତ ମୋର କି ଶତ୍ରୁତା ଅଛି ଯେ ମୋ ପ୍ରତିଶୋଧ ନେବ? ଆରେ ସେ ଚେଷ୍ଟା କରିବି, ମୋର କିଛି କରିପାରିବନି। ବାବୁ, ତମ ଜୀବନକୁ ବାଜି ଲଗେଇ ମୋ ଝିଅକୁ ବଞ୍ଚେଇଲ, ଏଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ ବାବୁ, ବହୁତ ବହୁତ ଧନ୍ୟବାଦ।
ବାବୁ, ମୋ ସାଙ୍ଗରେ ଅନ୍ୟାୟ ହେବାଟା ମୁଁ ଦେଖିପାରିବି ନାହିଁ ବାବୁ।
ଆରେ ମା, ଏମିତି କଣ କଥା କହୁଛି?
ବାପା, ତା ଘର ଅଛି ମାଲକାନଗିରି। ସେ କୁଲି କାମ କରିବା ପାଇଁ ଏଇ ସହରକୁ ଆସିଛି।
ଦେଖିଲ ଦେଖିଲ ନିରୁପମା, ତମେ ମାଲକାନଗିରିକୁ ଡରୁଥିଲ ପରା? ଏଇ ଦେଖ, ସେଇ ମାଲକାନଗିରିର ପିଲା ଆଜି ଆମ ବାଇକରେ କଥା ହେଇଯାଇଛି।
ପୁଅ, ତୁ ଆଜି ଆମ ଝିଅର ଇଜ୍ଜତ ବଞ୍ଚେଇ ଆମକୁ ଋଣୀ କରିଦେଲୁ ରେ।
ଆରେ ବାବୁ, ମୋ ପୁଅ ବି ତମ ମାଲକାନଗିରିରେ ପୁଲିସ ଅଛି। ଏଇଥର ଗାଁକୁ ଗଲେ ତା ସହିତ ଦେଖା କରିବୁ।
ଠିକ ଅଛି ବାବୁ, ହେଲେ ମୁଁ ଯାଉଛି ବାବୁ।
ଆରେ ଏ କି କଥା, ତୁ ଆମର ଏତେ ବଡ ଉପକାର କରି ଏମିତି ଚାଲିଯିବୁ? ଆରେ ମା ମନୀଷା, ଚାଲ ମା, ତାକୁ ନେଇ ଖାଇବାକୁ ଦେ। ଖାଇସାରିଲା ପରେ ମୋ ଗାଡ଼ିରେ ମୁଁ ତା କାମ ଜାଗାରେ ଛାଡ଼ି ଆସିବି।
ନାଇଁ ବାବୁ, ଏତେ ବଡ଼ ମୋର ଗାଡ଼ିର ଅଭ୍ୟାସ ନାହିଁ ବାବୁ।
ଆରେ ଏ କଣ କହୁଛୁ? ଆରେ ଚାଲ, ଆରେ ମା ଚାଲ।
ଏ ମା, ଏଇ, ଆରେ କଣ ହେଇଛି ତୋର? ତୁ କାହିଁକି ଏମିତି ହଉଛୁ? ମୁଁ କିଛି ବୁଝିପାରୁନି ରେ ମା, ମୁଁ କିଛି ବୁଝିପାରୁନି।
ମୁଁ ହାରିଗଲି ବାପା, ମୁଁ ହାରିଗଲି। ସେ IIC ଈଶାନ ରାୟକୁ ମୋ ପ୍ରେମ ଜାଲରେ ଫସେଇ ପାରିଲିନି ବାପା।
सब ऊपर वाला का ଖେଲ। ତୋତେ ପରା ମୁଁ କହିଥିଲି କଲେ ବଳେ କୌଶଳେ ତାକୁ ତ ପ୍ରେମ ଜାଲରେ ପକେଇବୁ ବୋଲି, କିନ୍ତୁ ତୁ ଏତେ ବଡ଼ ସୁଯୋଗକୁ ହାତଛଡ଼ା କଲୁ କେମିତି?
ପାରିଲିନି ବାପା। ସେ କୁଆଡ଼େ ଏଇ ଅଞ୍ଚଳ ଗୋଟେ ଆଦିବାସୀ ଝିଅକୁ ଭଲ ପାଇ ବାହା ହବାକୁ କଥା ଦେଇଛି ବାପା।
ନାଇଁ ରେ ମା, ନାଇଁ। ଏଥିପାଇଁ ଆମେ କଣ ଗୋଟାଏ କରିବାକୁ ପଡ଼ିବ। ଯଦି ସିଧା ଆଙ୍ଗୁଠିରେ ଘିଅ ନ ବାହାରିବ, ତାହେଲେ ଆମ ଆଙ୍ଗୁଠିଟାକୁ ଟିକେ ବଙ୍କା କରିବାକୁ ପଡ଼ିବ। ସେ IIC ଯେମିତି ହେଲେ ଆମ ହାତ ମୁଠାରେ ଆସିବା ଦରକାର।
ମୁଁ କଣ କରିବି କୁହ ବାପା?
ଚାଲ ରେ ମା, ଆରେ ଚାଲ, ତୋତେ କଣ କରିବାକୁ ହବ ମୁଁ ତୋତେ ଗୋଟି ଗୋଟି କରି କହିବି। ଆରେ ଚାଲ।